ସେପଟେ ନୂଆଦିଲ୍ଲୀର ଲାଲକିଲ୍ଲାରେ ମଧ୍ୟ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେଠି ବର୍ତ୍ତମାନ ବ୍ୟବସ୍ଥା କେମିତି କ'ଣ କରାଯାଇଛି, ପ୍ରସ୍ତୁତି କେମିତି କରାଯାଇଛି, ରିହର୍ସାଲ ମଧ୍ୟ ସେଠାରେ ଫୁଲ୍ ଡ୍ରେସ୍ ରିହର୍ସାଲ ଚାଲିଛି। ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ମଧ୍ୟ ଆମ ସହ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଲାଲକିଲ୍ଲାରେ କେମିତି ବ୍ୟବସ୍ଥା ଆପଣ ଦେଖୁଛନ୍ତି, ପ୍ରସ୍ତୁତି କ'ଣ କରାଯାଇଛି? ଏ ବର୍ଷ ଆଜାଦୀ କା ଅମୃତ ମହୋତ୍ସବ ପୁରା ଦେଶ ପାଳନ କରୁଛି, ଏ ଅବସରରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ବର୍ତ୍ତମାନ କ'ଣ ଚାଲିଛି ଲାଲକିଲ୍ଲାରେ ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ଗ୍ରହଣ କରାଯାଇଛି ସେଠି ଆସନ୍ତା 15 ଅଗଷ୍ଟ ପାଇଁ?
ଅଗଷ୍ଟ ପୂର୍ବରୁ ଲାଲକିଲ୍ଲାର ଯୋଉ ସ୍ୱାଧୀନତା ଦିବସ ପାଳନ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହେଇଛି। ଏହି ସମୟରେ ଯେଭଳି ଭାବେ ବିଭିନ୍ନ ଏଜେନ୍ସି ମାନେ ତାଙ୍କର ସୁରକ୍ଷା କାର୍ଯ୍ୟକୁ କଡ଼ାକଡ଼ି କରିପାରିବେ, ସେ ନେଇକି ଗୁପ୍ତଚର ମାନେ ବା ଏଜେନ୍ସି ମାନେ ଲାଗି ରହିଛନ୍ତି ଏବଂ ସୁରକ୍ଷା କର୍ମୀ ମାନେ ରେଡ ଫୋର୍ଟକୁ 4 କିଲୋମିଟର ବ୍ୟାସାର୍ଦ୍ଧକୁ ପୁରା ଘେରି ରହିଛନ୍ତି। କୌଣସି ପ୍ରକାର ସେ 4 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଯେଭଳି କୌଣସି ଅପ୍ରୀତିକର ଘଟଣା ନ ଘଟେ, ସେ ନେଇକି ଡ୍ରୋନ୍ ମାଧ୍ୟମରେ, ସିସିଟିଭି ମାଧ୍ୟମରେ ନଜର ରଖାଯାଇଛି। ଏବଂ ଆଜି ବା 13 ତାରିଖରେ ଆଜି ହଉଛି ଫୁଲ ଡ୍ରେସର ଦିନ ଏବଂ ରିହର୍ସାଲ ଆଜି ଅନୁଷ୍ଠିତ ହବ ଏବଂ ଯାହାକି ବିଭିନ୍ନ ପ୍ରକାର ବର୍ତ୍ତମାନ ଯେଭଳି 15 ଅଗଷ୍ଟରେ ସୁରକ୍ଷା ଦିଆଯିବ, ସେ ନେଇକି ପ୍ରସ୍ତୁତି ସମ୍ପୂର୍ଣ୍ଣ ପ୍ରକାର ସରିଛି। ଏବଂ ରିହର୍ସାଲ ପୂର୍ବରୁ ଆଜି ଦିଲ୍ଲୀ ପୋଲିସ ବା ଦିଲ୍ଲୀ ଟ୍ରାଫିକର କିଛିଟା ଆଡଭାଇଜରୀ ଜାରି କରାଯାଇଛି। ଯେଭଳି ଭାବେ ବିଭିନ୍ନ ଜାଗାରେ ଟ୍ରାଫିକକୁ ମଧ୍ୟ ଡାଇଭର୍ଟ କରାଯାଇଛି ଏବଂ ଆଜି ଶନିବାର ଥିବାରୁ କିଛିଟା ଆଶ୍ୱସ୍ତି ମିଳୁଛି, କାରଣ ଆଜି ସରକାରୀ କାର୍ଯ୍ୟାଳୟ ଏବଂ ଯୋଉ ବିଦ୍ୟାଳୟ ଗୁଡ଼ିକ ଅଛି, ଆଜି ଶନିବାର ଯୋଗୁଁ ବନ୍ଦ ରହିବ ଏବଂ ଆଜି ସକାଳ 9ଟାରୁ 10ଟା ମଧ୍ୟରେ ରିହର୍ସାଲ ହବ ବୋଲି ଯାହା ଜଣାପଡୁଛି। ଏବଂ ଯୋଉ ଲୋକମାନେ ଆସୁଛନ୍ତି ବୁଲିବା ପାଇଁ, ଲାଲକିଲ୍ଲା ଆସନ୍ତି ବା ଚାନ୍ଦିନୀ ଚୌକ ଆସନ୍ତି, ସେ ଅଞ୍ଚଳକୁ ନ ଆସିବା ପାଇଁ ତାଙ୍କୁ ପୂର୍ବରୁ ମଧ୍ୟ ମନା କରିଦିଆଯାଇଛି। କୌଣସି ପ୍ରକାର ଗାଡି ଗୁଡିକ ବା କମର୍ସିଆଲ ଗାଡି ଗୁଡିକ, ବସ୍ ଗୁଡିକ ଯେଭଳି ସେ ଅଞ୍ଚଳରେ ନ ଆସିବ, ସେ ପାଇଁ ମଧ୍ୟ ଟ୍ରାଫିକ ଯୋଉ ଆଡଭାଇଜରୀ ଜାରି କରିଛି, ସେଥିରେ କିଛିଟା ରୁଟର ପରିବର୍ତ୍ତନ କରାଯାଇଛି ଏବଂ ଶୁକ୍ରବାର
ଶିବାନନ୍ଦ, ଯାହା ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ସୁରକ୍ଷାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି, କଡ଼ାକଡ଼ି କରାଯାଇଛି, କିଛି ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି ଏବଂ ଟ୍ରାଫିକ ନିୟନ୍ତ୍ରଣ ପାଇଁ ମଧ୍ୟ କିଛି ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଧନ୍ୟବାଦ। ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।